ଆନ୍ଧ୍ରରୁ ଆସୁଛି ଚୋରା କ୍ଷୀର। କ୍ଷୀର ପକେଟ ଉପରେ ରହିଛି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡିଙ୍କ ଫଟୋ। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡିଙ୍କ ଚିତ୍ର ଥିବା ବିଜୟ ଭାଜ ନାମକ କ୍ଷୀର ପ୍ୟାକେଟ ଏବେ ଓଡ଼ିଶାରେ। କନ୍ଧମାଳ ଜିଲ୍ଲା କୋଟଗଡ଼ ମାର୍କେଟରେ ମିଳୁଛି ଏହି କ୍ଷୀର। କୋଟିଆ ପରେ ଆନ୍ଧ୍ର ସୀମାନ୍ତବର୍ତ୍ତୀ ଇଲାକା ଏବେ ଆନ୍ଧ୍ର କ୍ଷୀର ବିକ୍ରିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆନ୍ଧ୍ରରୁ ଆସୁଥିବା ଏହି କ୍ଷୀର ପ୍ୟାକେଟ ଉପରେ ରହିଛି ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଫଟୋ ଓ ଆନ୍ଧ୍ର ସରକାରଙ୍କ ଲୋଗୋ। ଏହା ବିକ୍ରି ପାଇଁ ନୁହେଁ, କିନ୍ତୁ ଅବାଧରେ ଚାଲିଛି ଏହି କ୍ଷୀର ବିକ୍ରି। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡିଙ୍କ ଚିତ୍ର ଥିବା ବିଜୟ ଭାଜ ନାମକ କ୍ଷୀର ପ୍ୟାକେଟ ଆନ୍ଧ୍ରରେ ହିଁ ବିକ୍ରି ହେବା କଥା, ହେଲେ ଓଡ଼ିଶାରେ କେମିତି ବିକା ଯାଉଛି? ପଡ଼ୋଶୀ ଆନ୍ଧ୍ର ସରକାରଙ୍କ ମାଗଣା କ୍ଷୀର ପ୍ୟାକେଟ କନ୍ଧମାଳ ଜିଲ୍ଲାର କୋଟଗଡ଼ ବଜାରରେ ବିକ୍ରି ହେଉଛି। ପ୍ୟାକେଟ ଉପରେ ଲେଖାଯାଇଛି ଯେ ଏହା ବିକ୍ରି ପାଇଁ ନୁହେଁ, ବରଂ ମାଗଣାରେ ଦିଆଯିବାକୁ ଉଦ୍ଦିଷ୍ଟ। ହେଲେ କୋଟଗଡ଼ ବଜାରଠାରୁ ଆରମ୍ଭ କରି ଜିଲ୍ଲାର ବିଭିନ୍ନ ଜାଗାରେ ବିକ୍ରି ହେଉଛି ଏହି କ୍ଷୀର। ଆନ୍ଧ୍ରରେ ଏହି କ୍ଷୀର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ମାଗଣା ଦେବା ପାଇଁ ଉଦ୍ଦିଷ୍ଟ, କିନ୍ତୁ ଏହାକୁ ଖୁଲମଖୁଲା ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳ 40 ଟଙ୍କା ଲେଖାଏଁ ବିକ୍ରି ହେଉଛି। ତେବେ ଆନ୍ଧ୍ରର ଏହି କ୍ଷୀର କେମିତି ଓଡ଼ିଶାକୁ ଆସିଛି ଏବଂ ଖୁଲମଖୁଲା ବିକ୍ରି ହେଉଛି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। କୋଟିଆ ଭଳି ସୀମା ବିବାଦ ଭିତରେ କ୍ଷୀର ପ୍ୟାକେଟ ଉପରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ନେଇ ବେଶ ଚର୍ଚ୍ଚା ଜୋର ଧରିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।